ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଗୁଜୁରାଟ ଯିବେ ଗୋପାଳ ଦାସ। ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ ନିଆଯିବ ଗୋପାଳଙ୍କୁ। ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋପାଳ। ତେବେ ବିମାନ ଯୋଗେ ଗୋପାଳଙ୍କୁ ଗୁଜୁରାଟ ନିଆଯିବ। ଗାନ୍ଧୀନଗରରେ ଗୋପାଳଙ୍କର ନାର୍କୋ ଟେଷ୍ଟ କରାଯିବ। ତେବେ ଆଉ କିଛି ସମୟ ପରେ ଗୋପାଳଙ୍କୁ ଗୁଜୁରାଟ ନିଆଯିବା ନେଇ ସୂଚନା ରହୁଛି ଆମ ପାଖରେ। ତେବେ ଯାହା ଖବର ଆସି ପହଞ୍ଚୁଛି, ଗୋପାଳଙ୍କୁ ନାର୍କୋ ଟେଷ୍ଟ କରିବା ପାଇଁ ଗୁଜୁରାଟ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଯାହା ସୂଚନା ଆସି ପହଞ୍ଚୁଛି, ନାର୍କୋ ଟେଷ୍ଟ ପାଇଁ ଗୋପାଳଙ୍କୁ ଗୁଜୁରାଟର ଗାନ୍ଧୀନଗରକୁ ନିଆଯାଉଛି, ସେଠାରେ ନାର୍କୋ ଟେଷ୍ଟ କରାଯିବ। କେତେବେଳେ ନିଆଯିବ ଗୋପାଳଙ୍କୁ?
ଦେଖନ୍ତୁ, ଯାହା ସୂଚନା ଅଛି, ବର୍ତ୍ତମାନ ଆମେ ଝାରସୁଗୁଡ଼ା ଏୟାରପୋର୍ଟରେ ଅଛୁ, ଯୋଉଠୁକୁ ଗୋପାଳଙ୍କୁ ପ୍ରଥମେ କଲିକତା ନିଆଯିବ। କଲିକତା ବିମାନ ବନ୍ଦରରୁ ପୁଣି ଥରେ ତାଙ୍କୁ ଗୁଜୁରାଟ ନିଆଯିବ। ତେବେ ବର୍ତ୍ତମାନ ଯଦି ଆମେ କହିବା ଯେ ଅରୁଣ ବୋଥ୍ରା ଯୋଉ ରହିଥିଲେ କ୍ରାଇମବ୍ରାଞ୍ଚର ଏଡିଜି, ସିଏ ଏଠି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସେ ଏୟାରପୋର୍ଟ ଭିତରକୁ ଯାଇଛନ୍ତି। ଏବଂ ଆପଣ ଦେଖିବେ, ବର୍ତ୍ତମାନ ଏୟାରପୋର୍ଟରେ ମଧ୍ୟ କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, କାରଣ ଯୋଉ କଲିକତାକୁ ରହିଛି ପ୍ଲେନ୍ ରହିଛି, 7:05ର ସମୟ ରହିଛି। ତେଣୁ ତା ନିର୍ଦ୍ଧାରିତ ସମୟ ପୂର୍ବରୁ ଗୋପାଳଙ୍କୁ ଏଠି ପହଞ୍ଚାଯିବ। ତେଣୁ ଆମେ କହିପାରିବା ଆଉ କିଛି ସମୟ ମଧ୍ୟରେ ଗୋପାଳଙ୍କୁ ଏ ସ୍ଥାନକୁ ଅଣାଯିବ ଏବଂ ଏଠି ଆଣିବା ପରେ ତାଙ୍କୁ ଫ୍ଲାଇଟ୍ ଯୋଗେ ତାଙ୍କୁ କଲିକତା ନିଆଯିବ। ଏବଂ ଆପଣ ଯଦି ଦେଖିବେ ଯେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯୋଉ କ୍ରାଇମବ୍ରାଞ୍ଚର ଏଡିଜି ଥିଲେ ଅରୁଣ ବୋଥ୍ରା, ସିଏ ମଧ୍ୟ କିଛି ସମୟ ପୂର୍ବରୁ ଏଠି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସିଏ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ତାପରେ ଅପେକ୍ଷା କରାଯାଇଛି ଯେ ଗୋପାଳଙ୍କୁ କେତେବେଳେ ଅଣାଯିବ। ଆମେ ଯାହା ସୂଚନା ପହଞ୍ଚୁଛି ଯେ ଆଉ ଅଳ୍ପ ସମୟ ଭିତରେ ଗୋପାଳଙ୍କୁ ଅଣାଯିବ ଭିତରକୁ। ଏବଂ ଦେଖନ୍ତୁ ଯାହା ବର୍ତ୍ତମାନ ଦେଖନ୍ତୁ ଯାହା ବର୍ତ୍ତମାନ ଜଣା ଗୋପାଳ ଆସି ପାଖାପାଖି ପହଞ୍ଚୁଛନ୍ତି ଯେ ଗୋପାଳଙ୍କୁ ବର୍ତ୍ତମାନ ଅଣାଯିବ। ଯାହା କୁହାଯାଉଥିଲା ଯେ ତାଙ୍କୁ ପ୍ରଥମେ ଏଠୁ କଲିକତା ନିଆଯିବ, କଲିକତା ନେବା ପରେ ସେଠୁ ତାଙ୍କର ନାର୍କୋଟିକ ଟେଷ୍ଟ ପାଇଁ ନିଆଯିବ। ନାର୍କୋଟିକ ଟେଷ୍ଟ ପାଇଁ ତାଙ୍କୁ ପୁଣି ଥରେ ନିଆଯିବ ଗୁଜୁରାଟକୁ ଏବଂ ଗୁଜୁରାଟର ନାର୍କୋଟିକ ଟେଷ୍ଟ ପରେ ତାଙ୍କୁ ପୁଣି ଭୁବନେଶ୍ୱର ଅଣାଯିବ ଏବଂ ଭୁବନେଶ୍ୱରରେ ତାଙ୍କର ପୁଣି ପଲିଗ୍ରାଫ ଟେଷ୍ଟ କରାଯିବ। ଆପଣ ଜାଣିଥିବେ ଯେ 2 ଦିନ ଯେହେତୁ ଯୋଉ ତୃତୀୟ ପର୍ଯ୍ୟାୟ ରିମାଣ୍ଡର ତୃତୀୟ ପର୍ଯ୍ୟାୟରେ ସେ ତାଙ୍କୁ ପୁଣି ଆଜି କୋର୍ଟ ଅନୁମତି ଦେଇଥିଲେ ଯେ 5 ଦିନ ପାଇଁ ଅନୁମତି ଦିଆଯାଇଛି। ରିମାଣ୍ଡ ଆବେଦନ କରିଥିଲା ଆଜି କ୍ରାଇମବ୍ରାଞ୍ଚ 5 ଦିନ ପାଇଁ ଏବଂ 5 ଦିନର ରିମାଣ୍ଡ ଆବେଦନ ମିଳିଥିଲା। ତା ସହିତ ନାର୍କୋଟିକ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ, ସେ ଅନୁମତି ମଧ୍ୟ କୋର୍ଟ ଦେଇଥିଲେ ଏବଂ ଗୋପାଳ ମଧ୍ୟ ଏ ଯୋଉ ନାର୍କୋଟିକ ବା ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ରାଜି ଥିଲେ ଏବଂ ସେ ରାଜି ହେବା ପରେ ତାଙ୍କ ଅନୁମତି ମଧ୍ୟ କୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି କ୍ରାଇମବ୍ରାଞ୍ଚକୁ ଯେ ତାଙ୍କର ଏ ଦୁଇଟି ଟେଷ୍ଟ ମଧ୍ୟ କରାଯିବ। ବର୍ତ୍ତମାନ ଯଦି ଏୟାରପୋର୍ଟ କଥା କହିବା, ଏୟାରପୋର୍ଟରେ ଯୋଉ କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କରିଦିଆଯାଇଛି। ଆପଣ ଦେଖୁଥିବେ ଉଭୟ ପାର୍ଶ୍ୱରେ ପୋଲିସଙ୍କୁ ଜଗାଯାଇଛି ଏବଂ ପୁରା ସୁରକ୍ଷା ବଳୟ ଭିତରେ ଗୋପାଳଙ୍କୁ ମଧ୍ୟ ଅଣାଯାଉଛି ସେଭେନ୍ଥ ବାଟାଲିୟନରୁ ଏବଂ ସେଭେନ ବାଟାଲିୟନକୁ ସେଠୁ ଆଣିବା ପରେ ତାଙ୍କୁ ଏଠୁ ଫ୍ଲାଇଟ୍ ଯୋଗେ ନିଆଯିବ। ଏବଂ ଯେହେତୁ କ୍ରାଇମବ୍ରାଞ୍ଚର ଯୋଉ ଏଡିଜି ରହିଥିଲେ, ଏଡିଜି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସିଏ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ଏବଂ ଗୋପାଳଙ୍କୁ ମଧ୍ୟ ଅଣାଯାଉଛି। ଏବଂ ଯାହା ସୂଚନା ଅଛି ଯେ ଆଉ କିଛି ସମୟ ଭିତରେ, କାରଣ 7:05 ରହିଛି ଯେ କଲିକତାକୁ ଯୋଉ ଫ୍ଲାଇଟ୍ ରହିଛି 7:05 ଏବଂ 7:05 ପୂର୍ବରୁ ଗୋପାଳଙ୍କୁ ଏଠି ପହଞ୍ଚାଯିବ। ତେଣୁ ଗୋପାଳଙ୍କୁ ତା ପୂର୍ବରୁ ଭିତରକୁ ଏଣ୍ଟ୍ରି କରିବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ନାହାନ୍ତି। କିନ୍ତୁ ଯାହା ସୂଚନା ଅଛି ଯେ ଆଉ ଅଳ୍ପ ସମୟ ମଧ୍ୟରେ ଗୋପାଳ ଏଠି ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାଙ୍କୁ ଫ୍ଲାଇଟ୍ ଯୋଗେ କଲିକତା ନିଆଯିବ ଏବଂ କଲିକତାରୁ ଗୁଜୁରାଟ ଅଭିମୁଖେ ନିଆଯିବ। ତପନ, ଦେଖନ୍ତୁ, ଯଦି ଆମେ ଦେଖିବା ଘଟଣାବଳୀକୁ, ଇଏ ହେଉଛି ତୃତୀୟ ପର୍ଯ୍ୟାୟର ରିମାଣ୍ଡ। ପ୍ରଥମେ ଦୁଇ ପର୍ଯ୍ୟାୟର ଯୋଉ ରିମାଣ୍ଡ ରହିଥିଲା, ପ୍ରଥମ ଦୁଇ ପର୍ଯ୍ୟାୟ ରିମାଣ୍ଡରେ ଆପଣ ଦେଖିବେ ଯେ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଇଥିଲା, କିନ୍ତୁ ଇଏ ଘଟଣାରେ ଗୋପାଳ ଯେହେତୁ ଜଣେ ଏକ୍ସପିରିଏନ୍ସ ଅଫିସର, ଗୋପାଳଙ୍କ ପାଖରେ ପୂର୍ବ ଅଭିଜ୍ଞତା ରହିଛି ଜଣେ ପୋଲିସ ଅଫିସର ଭାବରେ, ତେଣୁ ସେ ନିଶ୍ଚିତ ଭାବରେ କିଛି ଏଭଳି ଘଟଣା ରହିଛି ଯାହାକୁ ଫାଙ୍କିବା ପାଇଁ ବା ଭୁଲେଇବା ପାଇଁ ଚେଷ୍ଟା କରୁଥିଲେ କ୍ରାଇମବ୍ରାଞ୍ଚକୁ, ଯାହାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା। ଆଉ ଗତକାଲି
ହଁ, ଆଉ ଗୋଟେ କଥା ମଧ୍ୟ ସତ୍ୟଜିତ, ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ଆପଣ ଯାହା କହୁଛନ୍ତି ଯେ ଗୋପାଳଙ୍କୁ ପ୍ରଥମେ କୋଲକାତା ନିଆଯିବ, କୋଲକାତାରୁ ଗୁଜୁରାଟ ଯିବେ, ଗୁଜୁରାଟରେ ଯଦି ଆମେ ଦେଖିବା ତାଙ୍କର ଗାନ୍ଧୀନଗରରେ ନାର୍କୋ ଟେଷ୍ଟ କରାଯିବ। ସେ ନାର୍କୋ ଟେଷ୍ଟ କରିବା ପରେ କେତେବେଳେ ପୁଣି ଓଡ଼ିଶାକୁ ଫେରିବେ ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ଏବଂ କେଉଁ କେଉଁ ଅଧିକାରୀମାନେ ଗୋପାଳଙ୍କ ସହିତ ଯିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ କ୍ରାଇମବ୍ରାଞ୍ଚର ଏଡିଜି ନିଜେ ଯାଉଛନ୍ତି ଗୋପାଳଙ୍କ ସହିତ, ଏକଥା ସ୍ପଷ୍ଟ ହୋଇଯାଇଛି। ଏବଂ ତା ସହିତ ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିରୁ ଆହୁରି କିଛି ଜଣ ଅଫିସର ଯିବେ। ତେବେ ଯେହେତୁ ଏଡିଜି ନିଜେ ଯାଉଛନ୍ତି, ତେଣୁ ନିଶ୍ଚିତ କହିପାରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗୋପାଳଙ୍କୁ ଅଣାଯାଉଛି। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ଏୟାରପୋର୍ଟ ଅଭିମୁଖେ ଗୋପାଳଙ୍କୁ ଅଣାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ନିଆଯିବ ଏବଂ ସେକଥା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ କେତେ ଜଣ ଅଫିସର ତାଙ୍କ ସହ ଯାଉଛନ୍ତି ଭିତରକୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଭିଜୁଆଲ।
ଦେଖାଉଛୁ ଆମେ ନ୍ୟୁଜ୍ 18 ମାଧ୍ୟମରେ। ବର୍ତ୍ତମାନ ଗୋପାଳଙ୍କୁ ଅଣାଯାଉଛି, ବର୍ତ୍ତମାନ ଏୟାରପୋର୍ଟରେ ଗୋପାଳଙ୍କୁ ଅଣାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ କଲିକତା ଅଭିମୁଖେ ନିଆଯିବ। ଆପଣ ଦେଖୁଥିବେ କଡ଼ା ସୁରକ୍ଷା ଭିତରେ ଗୋପାଳଙ୍କୁ ବର୍ତ୍ତମାନ ଅଣାଯାଉଛି ଭିତରକୁ ଏବଂ ତାପରେ କ୍ରାଇମବ୍ରାଞ୍ଚର ଅଫିସର ମାନେ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର ଭିଜୁଆଲ, ଏ ଭିଜୁଆଲ ରହିଛି। ଦେଖନ୍ତୁ ଗୋପାଳକୁ ନିଆଯାଉଛି। ଗୋପାଳଙ୍କୁ ବର୍ତ୍ତମାନ ଦେଖିପାରୁଥିବେ ଆପଣ, କ୍ରାଇମବ୍ରାଞ୍ଚର ଡିଏସ୍ପି ଅଛନ୍ତି, ତାଙ୍କୁ ନେଉଛନ୍ତି କଡ଼ା ସୁରକ୍ଷା ଭିତରେ କିଭଳି ଗୋପାଳଙ୍କୁ ବର୍ତ୍ତମାନ ଭିତରକୁ ନିଆଯାଉଛି। ଆଉ ଆପଣ ଦେଖିପାରୁଥିବେ ଗୋପାଳଙ୍କୁ ବର୍ତ୍ତମାନ ଫ୍ଲାଇଟ୍ ଯୋଗେ ଭିତରକୁ ନିଆଗଲା ଏବଂ ଯେଉଁ କଥା ଆମେ କହୁଥିଲୁ, ଯେଉଁ ଚର୍ଚ୍ଚା ମଧ୍ୟ କରୁଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ନିଆଯିବ, କ'ଣ ବ୍ୟବସ୍ଥା ରହିଛି, ଏସବୁ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ତାଙ୍କୁ ଗୋପାଳଙ୍କୁ ବର୍ତ୍ତମାନ ଭିତରକୁ ନିଆଯାଇଛି ଏୟାରପୋର୍ଟ ଭିତରକୁ, କାରଣ 7:05 ସମୟ ରହିଥିଲା ଏବଂ 7:05 ସମୟରେ ଯଦି ଆମେ ଦେଖିବା ଯେ 7:05ରେ ବର୍ତ୍ତମାନ କଲିକତା ଅଭିମୁଖେ ଫ୍ଲାଇଟ୍ ଛାଡ଼ିବ। ତେଣୁ ତା ପୂର୍ବରୁ ଆମେ ଯଦି ଦେଖିବା ଯେ ଗୋପାଳଙ୍କୁ ଭିତରକୁ ଏଣ୍ଟ୍ରି କରିଦିଆଯାଇଛି ଆଉ ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଯେଉଁ ଅଫିସର ମାନେ ରହିଥିଲେ ସେମାନେ ମଧ୍ୟ
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ମଧ୍ୟ ଦେଖିପାରୁଛୁ। ସତ୍ୟଜିତ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଗୋପାଳଙ୍କୁ ବର୍ତ୍ତମାନ ସିଧାସଳଖ ଫ୍ଲାଇଟ୍ରେ ନିଆଯାଉଛି କଲିକତା ଏବଂ କଲିକତାରୁ ତାଙ୍କୁ ଗୁଜୁରାଟ ନିଆଯିବ। ଗୁଜୁରାଟର ଗାନ୍ଧୀନଗରରେ ତାଙ୍କର ନାର୍କୋ ଟେଷ୍ଟ କରାଯିବ। ଗୋପାଳଙ୍କର ନାର୍କୋ ଟେଷ୍ଟ କରିବା ପାଇଁକି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାଙ୍କୁ ଗୁଜୁରାଟ ନେଉଛନ୍ତି ଏବଂ ଗୁଜୁରାଟରେ ତାଙ୍କର ନାର୍କୋ ଟେଷ୍ଟ କରାଯିବା ପରେ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଉପସ୍ଥିତ ରହିବେ ଏବଂ ତମାମ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ନାର୍କୋ ଟେଷ୍ଟ ସମୟରେ ଉପସ୍ଥିତ ରହିବେ। ତାଙ୍କୁ ନାର୍କୋ ଟେଷ୍ଟ ସମୟରେ ବହୁତ କିଛି ବଡ଼ ବଡ଼ ଖୁଲାସା ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚ, କାରଣ କ୍ରାଇମବ୍ରାଞ୍ଚ ଏବେ ବି ଅପେକ୍ଷା କରି ରହିଛି ଗୋପାଳ କିଛି ବଡ଼ ଖୁଲାସା କରିପାରନ୍ତି, କାରଣ ଏବେ ସୁଦ୍ଧା ବି ଗୋପାଳ କହିନାହାନ୍ତି ଯେ କାହିଁକି ସେ ଗୁଳି ଚଳାଇଥିଲେ ମନ୍ତ୍ରୀ ନବ ଦାସଙ୍କର ଉପରକୁ ଏବଂ ଗୁଳି ଚଳାଇବା ପଛରେ କାରଣ କ'ଣ ରହିଥିଲା, ତାହା ଏବେ ବି କ୍ରାଇମବ୍ରାଞ୍ଚ ଆଗରେ ଖୁଲାସା କରିନାହାନ୍ତି ଗୋପାଳ। ତେଣୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ନାର୍କୋ ଟେଷ୍ଟରୁ ବହୁତ ବଡ଼ ଏକ ଖୁଲାସା କରିପାରେ ବୋଲି ମଧ୍ୟ ଆଶା ରଖିଛି। ତେଣୁ ସେଇ ଆଶାରେ ବର୍ତ୍ତମାନ ଗୋପାଳଙ୍କୁ ଗୁଜୁରାଟ ନିଆଯାଉଛି। ଗୁଜୁରାଟରେ ଗୋପାଳଙ୍କର ନାର୍କୋ ଟେଷ୍ଟ କରାଯିବ। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯଦି ଆମେ ଦେଖିବା, ଆଜି ତାଙ୍କୁ ଆହୁରି 5 ଦିନିଆ ରିମାଣ୍ଡ ପାଇଁକି ଅନୁମତି ମଧ୍ୟ କୋର୍ଟ ପ୍ରଦାନ କରିଛନ୍ତି ଏବଂ ଏହି 5 ଦିନିଆ ଅନୁମତି ଭିତରେ ତାଙ୍କର ନାର୍କୋ ଟେଷ୍ଟ ଏବଂ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ। ତେଣୁ ଲାଇ ଡିଟେକ୍ସନ ଟେଷ୍ଟ କରିବା ପୂର୍ବରୁ ତାଙ୍କର ପ୍ରଥମେ ନାର୍କୋ ଟେଷ୍ଟ କରିବା ପାଇଁକି ତାଙ୍କୁ ଭୁବନେଶ୍ୱରରୁ ସିଧାସଳଖ କଲିକତାକୁ ନିଆଯାଉଛି। କଲିକତାରୁ ଫ୍ଲାଇଟ୍ ଯୋଗେ ପୁଣି ତାଙ୍କୁ ଗୁଜୁରାଟକୁ ନିଆଯିବ। ଗୁଜୁରାଟ ଗାନ୍ଧୀନଗରରେ ତାଙ୍କର ନାର୍କୋ ଟେଷ୍ଟ କରାଯିବ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଲଗାତାର ଭାବରେ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଏ କ୍ଷେତ୍ରରେ ଅଧିକ ତତ୍ପରତା ବର୍ତ୍ତମାନ ଦେଖାଉଛି ଏବଂ ଗୋପାଳଙ୍କୁ କିଭଳି ଭାବରେ ନାର୍କୋ ଟେଷ୍ଟ କରାଯିବ ସେ ନେଇକି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭିଜୁଆଲ ଏୟାରପୋର୍ଟ ଭିତରୁ ଆପଣ ମଧ୍ୟ ଦେଖୁଛନ୍ତି ଯେ ଗୋପାଳଙ୍କ ସହିତ କିଛି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ନିଆଯାଇଛି, ଯାହା କ୍ରାଇମବ୍ରାଞ୍ଚ ଏବଂ ତାଙ୍କର ଟିମ୍ ମାନେ ଯେହେତୁ ଯାଉଛନ୍ତି, ତେଣୁ ସେମାନଙ୍କର ସାମଗ୍ରୀ ସବୁ ନିଆଯାଉଛି। ଯାହା ସୂଚନା ଦେଉଥିଲା ପ୍ରତିନିଧି ସତ୍ୟଜିତ, ଯାହା କହୁଥିଲେ ଯେ ସନ୍ଧ୍ୟା 7:05ରେ ଫ୍ଲାଇଟ୍ ରହିଛି। ତେଣୁ ଫ୍ଲାଇଟ୍ ଯୋଗେ ଗୋପାଳଙ୍କୁ ପ୍ରଥମେ କଲିକତା ନିଆଯିବ ଏବଂ କଲିକତାରୁ ଗୁଜୁରାଟ ନିଆଯିବ। ଗୁଜୁରାଟରେ ଗାନ୍ଧୀନଗରରେ ନାର୍କୋ ଟେଷ୍ଟ କରାଯିବ। ତେଣୁ ନାର୍କୋ ଟେଷ୍ଟ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁ ଦିଗ ମାଧ୍ୟମରେ ପ୍ରକୃତରେ ଅପରାଧୀ କାହିଁକି ଏ ଘଟଣା ଘଟାଇଥିଲା, ନାର୍କୋ ଟେଷ୍ଟରେ ତାହା ସମ୍ପୂର୍ଣ୍ଣ ଭାବରେ ସବୁକିଛି ଖୁଲାସା ହେବ ବୋଲି ମଧ୍ୟ ଆଶା ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଗୋପାଳ ଯଦି ଆମେ ଦେଖିବା, ଏହି ନାର୍କୋ ଟେଷ୍ଟରେ କ'ଣ କ'ଣ ଖୁଲାସା କରୁଛନ୍ତି, କ'ଣ କ'ଣ ତଥ୍ୟ ପ୍ରମାଣ ଏହି ନାର୍କୋ ଟେଷ୍ଟରେ ଖୁଲାସା କରିପାରୁଛି କ୍ରାଇମବ୍ରାଞ୍ଚ ଟିମ୍, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ସତ୍ୟଜିତ, ଗୋପାଳ କେଉଁ କେଉଁ ଯଦି ଆମେ ଦେଖିବା, ବିଶେଷ କରିକି ଗୋପାଳ ଆ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳଙ୍କୁ, କେବେ କିଭଳି ଭାବରେ ସେ ଏଇ ହତ୍ୟାକାଣ୍ଡ ଘଟଣାଟି ଘଟାଇଥିଲେ, ସେଥିପାଇଁ କି ତାଙ୍କୁ ଘଟଣାସ୍ଥଳକୁ ନେଇ ପୁରା ବିସ୍ତୃତ ଭାବରେ ସେ ଘଟଣାର ଯଦି ଆମେ ଦେଖିବା ଯେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି। କିନ୍ତୁ କ୍ରାଇମବ୍ରାଞ୍ଚ ହାତରେ ଏବେ ବି ଲାଗିନାହିଁ ତଥ୍ୟ ଯେ କାହିଁକି ଗୋପାଳ ଏଭଳି ଭାବରେ ଏକ ବଡ଼ ପଦକ୍ଷେପ ନେଲେ ଏବଂ ମନ୍ତ୍ରୀଙ୍କୁ ଗୁଳି ମାରିଲେ। ସେ ସମ୍ପର୍କରେ ଏଇ ନାର୍କୋ ଟେଷ୍ଟରୁ ଏକ ବଡ଼ ଖୁଲାସା କରିପାରେ ବୋଲି କ୍ରାଇମବ୍ରାଞ୍ଚର ବହୁତ ବଡ଼ ଆଶା ଅଛି ଏବଂ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଆଶା ରଖିଥିବ ଯେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରାଯାଇଥିବ ଯେତେବେଳେ ନାର୍କୋ ଟେଷ୍ଟ କରାଯିବ ଏବଂ ଏ ନାର୍କୋ ଟେଷ୍ଟ ସମୟରେ ଗୋପାଳ କ'ଣ ଖୁଲାସା କରୁଛନ୍ତି, କାରଣ ନାର୍କୋ ଟେଷ୍ଟ ସମୟରେ ଅଧିକାଂଶ ସମୟରେ ଅପରାଧୀମାନେ ବହୁତ ବଡ଼ ବଡ଼ ଖୁଲାସା କରିଥାନ୍ତି। ଅପରାଧୀମାନେ ପ୍ରକୃତରେ ଯେଉଁ ଘଟଣାଟିକୁ ଘଟାଇଥାନ୍ତି, ତାହା ନିଶ୍ଚିତ ଭାବରେ ଏହା ସାମ୍ନାକୁ ଆସିଯାଇଥାଏ ନାର୍କୋ ଟେଷ୍ଟରେ। ସତ୍ୟଜିତ, ଆଉ ଗୋଟେ କଥା ଏଠି ଦେଖିବା ସତ୍ୟଜିତ, ଯେ ନାର୍କୋ ଟେଷ୍ଟ ଏଠି କେତେ ଗୁରୁତ୍ୱ ବହନ କରୁଛି, କାରଣ କ୍ରାଇମବ୍ରାଞ୍ଚ ପାଖରେ ନାର୍କୋ ଟେଷ୍ଟ ଏକ ବଡ଼ ଅସ୍ତ୍ର, ଯାହା ମାଧ୍ୟମରେ ଗୋପାଳଙ୍କ ଠାରୁ ଯେଉଁ ସବୁ ତଥ୍ୟକୁ ସେ କ୍ରାଇମବ୍ରାଞ୍ଚକୁ ଲୁଚାଉଛନ୍ତି ତାହା ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ ଆମେ ଦେଖାଉଛୁ। ଗୋପାଳଙ୍କୁ ଏୟାରପୋର୍ଟ ଭିତରେ ବସାଯାଇଛି, ତାର ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଆମେ ନ୍ୟୁଜ୍ 18 ମାଧ୍ୟମରେ ଦେଖାଉଛୁ ଯେ ଚିତ୍ର ଆପଣ ଦେଖିପାରୁଥିବେ, ଗୋପାଳ ଏୟାରପୋର୍ଟ ଭିତରେ ବସିଛନ୍ତି। ଇଏ କହିପାରିବା ଯେତେବେଳେ ଏୟାରପୋର୍ଟ ତାଙ୍କ ଭିତରକୁ ତାଙ୍କୁ ନିଆଗଲା, ତାର ପରେ ଯୋଉ ଚିତ୍ର ଆସି ପହଞ୍ଚୁଛି ଆପଣ ଦେଖନ୍ତୁ। ବର୍ତ୍ତମାନ ଏୟାରପୋର୍ଟ ଭିତରେ ଗୋପାଳଙ୍କୁ ବସାଯାଇଛି ଏବଂ ତାପରେ ବ୍ୟବସ୍ଥା କରାଯାଉଛି ତାଙ୍କୁ ନେବା ପାଇଁ ଏବଂ ଏଠୁ ନେବା ପାଇଁ। ଯୋଉ କଥା କହିଲେ ନାର୍କୋଟିକ, ଦେଖନ୍ତୁ, ନାର୍କୋଟିକ ତଥ୍ୟ ଯଦି ଆମେ ଦେଖିବା, ନାର୍କୋଟିକ ତଥ୍ୟ ସବୁ କିଛି କୋର୍ଟରେ ଗ୍ରହଣୀୟ ହେବ ସେଭଳି କିଛି ମାନେ ନାହିଁ, କାରଣ ଅନେକ ସମୟରେ ନାର୍କୋଟିକରେ ମଧ୍ୟ ସଠିକ ଉତ୍ତର ବା ସଠିକ ତଥ୍ୟ ମିଳେ ନାହିଁ। ଯୋଉ ଅଭିଯୁକ୍ତ ଥାନ୍ତି ସିଏ ମଧ୍ୟ ମିଛ କହିଦିଅନ୍ତି ଏବଂ ଯେତେବେଳେ ଇଏ ଅର୍ଦ୍ଧଚେତ ଅବସ୍ଥାରେ ଯେତେବେଳେ ତାଙ୍କ ପାଖରୁ ଉତ୍ତର କରାଯାଏ, ସେତେବେଳେ ଅନେକ ସମସ୍ୟା ଏଠି ଥାଏ ଯେ ସବୁ ଜିନିଷ ତାଙ୍କ ପାଖରୁ ଉତ୍ତର ମିଳିବ ଆଉ ସେଇ ଉତ୍ତର ମଧ୍ୟ ଠିକ ହେବ। ପୁରୁଣାରୁ ଆପଣ ଅନେକ ରେକର୍ଡ ଦେଖିବେ, ଅନେକ କେସ୍ରେ ଏଭଳି ହେଇଛି, ନାର୍କୋଟିକରେ ମଧ୍ୟ ଭୁଲ ତଥ୍ୟ ଆସିଛି ବା ଯୋଉ ଅଭିଯୁକ୍ତ ଅଛନ୍ତି ସିଏ ମଧ୍ୟ ଭୁଲ କହିଛନ୍ତି। ତେଣୁ ସେଠି ଆମେ କହିପାରିବା ଯେ ସେଭଳି ଘଟଣା ନାର୍କୋଟିକ ପାଇଁ ଯେତିକି କୋର୍ଟରେ ବା ଏଭିଡେନ୍ସ ଆକାରରେ ବ୍ୟବହାର ନ କରିହେବ, କିନ୍ତୁ ଗୋଟେ ଯୋଉ କ୍ରାଇମବ୍ରାଞ୍ଚ ଅଫିସର ମାନେ ରହିଛନ୍ତି ତାଙ୍କ ପାଇଁ ଗୋଟେ ଦିଗ ଦେଖେଇବ ଏବଂ କୋଉ କଥା ଯଦି କହିବାକୁ ଫାଙ୍କୁଥିବେ ବା ଚେଷ୍ଟା କରୁଥିବେ କିଛି ଜିନିଷ ଭୁଲ କହିବା ପାଇଁ, ମିଛ କହିବା ପାଇଁ, ସେ ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ କଥା ହିଁ କହୁଛି।
ତେବେ କ୍ରାଇମବ୍ରାଞ୍ଚକୁ ନାର୍କୋ ଟେଷ୍ଟ ତଦନ୍ତରେ କେତେ ସାହାଯ୍ୟ କରିବ?
ଯେତେବେଳେ ଗୋଟିଏ ତଦନ୍ତକାରୀ ସଂସ୍ଥା ରହିଛି, ନାର୍କୋଟିକ ଟେଷ୍ଟ ଜଣେ ଅଭିଯୁକ୍ତଙ୍କର କରିଛି, ଗୋଟିଏ କଥା ଆମେ କହିପାରିବା ଯେ ତାଙ୍କୁ ଗୋଟେ ବାଟ ଦେଖେଇବ, ଗୋଟେ ରାସ୍ତା ଦେଖେଇବ ଯେ ଯୋଉ ଅଭିଯୁକ୍ତ ରହିଛନ୍ତି ସେ ଯୋଉ ଯୋଉ କଥା ତାଙ୍କ ପାଖରେ କହିଛନ୍ତି, କ୍ରାଇମ ସିନ୍ ରିକ୍ରିଏସନ ପାଖରୁ ଘଟଣାର ଆରମ୍ଭ ପର୍ଯ୍ୟନ୍ତ ଯୋଉ କଥା ସବୁଗୁଡ଼ିକ କହିଛନ୍ତି, ସେ ଘଟଣାରେ କେତେ ସତ୍ୟତା ରହିଛି, ସେ କିଛି ଫାଙ୍କିବାକୁ ଚେଷ୍ଟା କରୁଛନ୍ତି କି, ସେ କିଛି ଭୁଲ କହିବାକୁ ଚେଷ୍ଟା କରୁଛନ୍ତି କି, ବା ସେ ଟିକେ ଦିଗହରା କରିବା ପାଇଁ ତଦନ୍ତ ଚେଷ୍ଟା କରୁଛନ୍ତି କି, ଏକଥା ଗୋଟିଏ ପ୍ରକାର ତଦନ୍ତକାରୀ ସଂସ୍ଥା ପାଖରେ ଜଣାପଡ଼ିବ। ଏବଂ ଏ ନେଇ ତଦନ୍ତକାରୀ ସଂସ୍ଥା ମଧ୍ୟ ଆଗାମୀ ସମୟରେ ଯୋଉ ଯୋଉ ତଥ୍ୟ ହାସଲ କରିଛି ସିଏ କେତେ ଉପଯୋଗୀ ନା ଏଭଳି କିଛି ଜାଗାରେ ସେମାନେ ଭୁଲ ଭଟକା ରହିଯାଇଛି ବା କିଛି ଜିନିଷ ମିସ୍ ହେଇଛି, ତାକୁ ପୁଣି ଥରେ ଖୋଜିବେ, ଏଭଳି ଅନେକ କଥା ରହିବ। ତେଣୁ ନାର୍କୋଟିକ ଟେଷ୍ଟ କଥା କହିପାରିବା ଯେ ତଦନ୍ତକାରୀ ସଂସ୍ଥା ପାଇଁ ସବୁଠୁ ଗୋଟେ ବଡ଼ ରାସ୍ତା ଦେଖେଇବ ଏବଂ ତଦନ୍ତକାରୀ ସଂସ୍ଥା ଯେ ରହିଛନ୍ତି ସିଏ ମଧ୍ୟ କହିପାରିବା ଯେ ସେମାନେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଥିରୁ ପାଇପାରିବେ। ତା ଭିତରେ ଦେଖନ୍ତୁ, ଆଉ ଥରେ ତପନ ମୁଁ କହି ରଖେ।